Boats with the rollers na, it can go easily, and wherever there is after the activity you can retrieve, pull the boat. But with this na, this sharp gradient na, we can't lower the boat. The moment we put the boats, boat will topple because of that 5-6 feet road. And this is the entry, that steps where we came. This is the existing gate, ma'am. We entered, and this is our store. Now you can have a look there. This is the existing basically configuration. What we are proposing now, this what during flood na, this water level na, it will come till this gate. So that's why this gate na, I want to close the gate basically, this fencing one. Close the gate. We are proposing a gate here from the that footpath of ring road. There some steps has to be ମୁଁ କମାଣ୍ଡର ସୁଶାନ୍ତ କୁମାର ମହାନ୍ତି, commanding officer, 3 Odisha Naval NCC, Cuttack.
ଟିକେ ନାଁଟା ପଡ଼ିବ। କେତେ କ୍ୟାଡେଟ୍ ଏଠି ଟ୍ରେନିଂ ନିଅନ୍ତି ସବୁବେଳେ?
ଏଠି ଆମର ଟୋଟାଲ କ୍ୟାଡେଟ୍ ଷ୍ଟ୍ରେନ୍ଥ ହେଉଛି 1600। କିନ୍ତୁ ଆମେ ୱାଟରମ୍ୟାନସିପ୍ ଆକ୍ଟିଭିଟିକୁ ଆରମ୍ଭ କରିପାରୁନେ, କାହିଁକି ଆମକୁ ଛୋଟିଆ ଛୋଟିଆ ଜିନିଷ କିଛି ଦରକାର, ଯେମିତିକି ଗୋଟେ ସ୍ଲିପ୍ we ଦରକାର। ସ୍ଲିପ୍ we ମାନେ ବୋଟ୍ଟାକୁ ଆମେ କେମିତି ପାଣିରେ ସ୍ମୁଥଲି ଆମେ ତାକୁ ଖସେଇ ପାରିବା। ଆଉ ଗୋଟେ ଡ୍ୟୁଟି ରୁମ୍ ଦରକାର, ଆଉ ବେସିକ୍ ଟଏଲେଟ୍ ଆଣ୍ଡ ଲାଇଟିଂ ଯେଉଁ ଫ୍ୟାସିଲିଟିଜ୍। ମୁଁ ଆସିଲା ପରେ, ଜଏନ୍ କଲା ପରେ ଇଏ କଣ୍ଟିନ୍ୟୁଅସଲି ଫଲୋ ଅପ୍ କରୁଛି ଆଣ୍ଡ ମୁଁ ବହୁତ ବହୁତ ମାନେ କୃତଜ୍ଞ ଆଜି ଆମର ଯେଉଁ କଟକ ମେୟର ଶ୍ରୀ ସୁଭାଷ ସିଂ ସାର୍ ଆଉ କମିଶନର, ସେମାନେ ଆଜି ଆସିଲେ ଆଉ ଆଟଲିଷ୍ଟ ଏଇଠି ଦେଖିକି ଗଲେ କି ମାନେ ଯେଉଁ ଏକ୍ଜିଷ୍ଟିଂ ଫ୍ୟାସିଲିଟିରେ କିଛି ଅଳ୍ପ ଯଦି ସେମାନେ ଏନହାନ୍ସ କରନ୍ତି, ଆମ ପିଲାମାନେ ଏସବୁ ଟ୍ରେନିଂ କରିପାରିବେ। ସେ ବୋଟ୍ ପାରାଦୀପକୁ ଉଠିଗଲେ ଆକ୍ଚୁଆଲି ମୋର ଯେଉଁ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କ୍ୟାଡେଟ୍ସ ଅଛନ୍ତି, ସେମାନେ ସବୁ ଏଇ ଯେଉଁ କଲେଜ ଆଣ୍ଡ ସ୍କୁଲ, ସେ ସବୁ କଟକର।
ପାରାଦୀପକୁ ଉଠିଗଲେ କ'ଣ ଅସୁବିଧା ହେବ?
ପାରାଦୀପ ଉଠିଗଲେ ତାଙ୍କ ପାଇଁ ଗୋଟେ ସେକେଣ୍ଡ ଚ୍ୟାଲେଞ୍ଜ ଆସିବ। Every time they have to go to Paradip. ଯେଉଁ ଟାଇମିଂ ଲାଗିବ ନା, ତ ମୋତେ କନଫିଗୁରେସନ୍ ଚେଞ୍ଜ କରିବାକୁ ପଡ଼ିବ। ଆଉ ଏ କଟକରୁ ପାରାଦୀପ ଗୋଟେ ଦିନ ଯାଇକି କ୍ୟାଡେଟ୍କୁ ଟ୍ରେନିଂ ଦେଇ ରିଟର୍ନ କରିବା, ସେଇଟା ଗୋଟେ ଚ୍ୟାଲେଞ୍ଜ ହେଇଯିବ। ମୁଁ ଫୁଲ୍ ଫ୍ଲେଜ୍ ତାଙ୍କର କ୍ୟାଡେଟ୍ ମାନଙ୍କ ଏଇଠି କ୍ୟାଡେଟ୍ ଏଇଠି ରିକ୍ୱାରମେଣ୍ଟ ବେସିକାଲି ଗୋଟେ ପ୍ରଥମ ହେଉଛି ଗୋଟେ ସ୍ଲିପ୍ we ଦରକାର।
ଆପଣଙ୍କର କ'ଣ କ'ଣ ରିକ୍ୱାରମେଣ୍ଟ କ'ଣ କ'ଣ ରିକ୍ୱାରମେଣ୍ଟ ଏଠି ଅଛି?
ଆଉ ଯେଉଁ ଏକ୍ଜିଷ୍ଟିଂ ଯେଉଁ ଗେଟ୍ ଅଛି, ସେଇଟାକୁ ଆମେ ସେ ଯେଉଁ ରିଙ୍ଗ ରୋଡ଼ ସାଇଡ଼୍ରେ ଆମେ ତାକୁ ଓପନ୍ କରିବାକୁ ଚାହୁଁଛୁ। ଗୋଟେ ଡ୍ୟୁଟି ରୁମ୍ ଦରକାର, ଆଉ ଦୁଇ ତିନିଟା ଟଏଲେଟ୍ କମ୍ ଚେଞ୍ଜିଂ ରୁମ୍, ଆଉ ଲାଇଟିଂ, ଆଉ ଯେଉଁ ଫେନ୍ସିଂ ଯେଉଁ ଅଛି, ଯେଉଁ ୱାଲ୍ଟା ଅଛି, ତାକୁ ଟିକେ ହାଇଟ୍ ରେଜ୍ କରିବାର ଅଛି ଆଉ ବାର୍ବ ୱେୟାର ପକାଇବାର ଅଛି, କାହିଁକିନା ଏଠି ମଝିରେ ବାହାର ଲୋକମାନେ ପଶି ଯାଉଛନ୍ତି।
ଆଉ ଲାଇଟନିଂ?
ସେ ଲାଷ୍ଟ ଅଳ୍ପ ଦିନ ତଳେ ଗୋଟେ ଫାୟାର, ଛୋଟ ଫାୟାରଟା ହେଇଥିଲା ସେ ଇଏରେ। ତେଣୁକରି ସେଇ ଏଇ ହେଲା ପରେ ଆମେ ଫୁଲ୍ ଫ୍ଲେଜ୍ ଆମର ଟ୍ରେନିଂ ଆରମ୍ଭ କରିପାରିବୁ।
ଠିକ୍ ଅଛି, thank you.
ଧନ୍ୟବାଦ।